କଣ? ଆକର୍ଷଣୀତି କୃଷ୍ଣସ୍ତୁ ଭଗବାନ ସ୍ୱୟଂ। ଗୋଟିଏ କଥା କହ, କଳିଯୁଗରେ ପ୍ରଭୁ କିଏ କହିଲୁ?
କଳିଯୁଗରେ ପ୍ରଭୁ କିଏ?
ଠିଆ ହେଇକି।
କଳିଯୁଗରେ ପ୍ରଭୁ କିଏ?
ହଁ।
କଳିଯୁଗରେ ପ୍ରଭୁ ହଉଛନ୍ତି ଜଗନ୍ନାଥ।
କାହିଁକି?
କାହିଁକି କହିପାରିବିନି।
ମା ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ ପଳାୟ ଯୁଗକୁ ଯୁଗ।
ଏହି ମତେ
ଯୁଗକୁ ଯୁଗ
ଏହି ମତେ।
ପରମାନନ୍ଦ ଏ ଜଗତେ।
ଏ ଜଗତେ। ନାହିଁ।
ତ୍ରେତୟା ଦ୍ୱାପର ଚାଲିଛି କଳି ଯୁଗରେ ପ୍ରଭୁ।
ନାହିଁ। ନାହିଁ। କଳି। କଳି କିଏ ଜାଣିବା କଳି ଯୁଗରେ ପ୍ରଭୁ କିଏ?
ଯୁଗରେ ପ୍ରଭୁ କିଏ ସେ?
କାହିଁ କହିଲା ଦେଖି? ମୁଁ ଦର୍ଶନ ଭାବିଲେ ଖାଲି ବେଶୀ ପାଠ ପଢିବ। ଏ ଦାଣ୍ଡ ଘରେ ପାଟି ବନ୍ଦ କର। ସେ ପାଟି ପେଣ୍ଡାଲ। କଳିଯୁଗରେ ପ୍ରଭୁ କିଏ?
କିଏ? ଜଗନ୍ନାଥ।
ଜଗନ୍ନାଥ। ଅଭି ପୁରୀ ଯାଇଛୁ?
ଆଜ୍ଞା। ପୁରୀ ମୁଁ ଯାଇଛି ଦିଥର।
ପୁରୀ ଦିଥର ଯାଇଛି?
ହଁ।
କାହିଁକି?
ପୁରୀ କାହିଁକି ଦିଥର ମୁଁ ଗଲି? ଆମର ମୁଗ ହେଇଥିଲା, ଷଣ୍ଢ ଖାଇଲା, ତାକୁ ଟେକା ମାରିଦେଲି, ସିଏ ମରିଗଲା, ଓ ମଧ୍ୟ ହେଲା। ତାପରେ ପୁରୀ ଗଲି।
ଆଉ ଥରେ?
ଆଉ ଥରେ ଯୋଉ ଷଣ୍ଢ ମାରିଥିଲି, ଗୋବଧ କରିଥିଲି, ସେ ପାପ କଟିଲା ନାହିଁ। ସବୁ ମୋ ଗୋଡ଼ ହାତ ସବୁ ଖଣ୍ଡିଆ ଖଣ୍ଡିଆ ହେଇଗଲା।
ମାଠିଆ ପାତକ।
ସେଇଥିପାଇଁ ମୁଁ ଆଉ ଥରେ ଗଲି, ଦିଥର ଗଲି ପୁରୀ।
ଭଲ ହେଲାଣି।
ଏଇ କାମନା କରିକି ପୁରୀ ଯାଇଥିଲୁ?
ହଁ ଆଜ୍ଞା।
ପୁରୀ ମନୁଷ୍ୟ ଯଦି ଇଚ୍ଛା କରେ ତିନି ଥର ଯାଏ। ତିନି ଥର କୋଉଦିନ? କୋଉଦିନ ପୁରୀ ଗଲେ ମଣିଷ ଦେହରେ ଥିବା ପାପ କଟିବ।
କୋଉଦିନ?
ଲେଖ ଲେଖ, ମନେ ରଖ। କେତେ? ଆରେ ଗୋରେ ଚନ୍ଦ୍ର ଗୋବିନ୍ଦ ଚାପେ ତୁମ ମଧ୍ୟେଷୁ ବାମନ ଦୁଷ୍ଟ ପୁନର୍ଜନ୍ମ ଲଭେ। ଆଉ ସେ ମତ
ପାନ କରି ଫେରେ ତରି ନାରୀ ଫେରେ ତରିଲେ ବ୍ରଜ ନାରୀ।
ବ୍ରଜ ଗୋବିନ୍ଦ କେହି ଯସ୍ୟ ତସ୍ୟ ନାମ ଭବତି
ଗୋବିନ୍ଦ।
ଆଜ୍ଞା, ଗୋବିନ୍ଦ କିଏ?
ଗୋବିନ୍ଦ, ଆମ ଗାଁ ଗୋବିନ୍ଦ।
କିଏ?
ଗୋବିନ୍ଦ।
କିଏ ହଁ?
କୋଉ ଗୋବିନ୍ଦ?
ଗୋବିନ୍ଦ କେତେ ଜଣ କହିଲୁ?
ଆମ ତିନି ଜଣ।
ପାଲାବାଲା, କୀର୍ତ୍ତନବାଲା କହନ୍ତି ତିନି ଗୋବିନ୍ଦ।
ତିନି ଗୋବିନ୍ଦ।
କିଏ କିଏ? ଆହା ମୋ ନନ୍ଦ।
ଗୋଏ ଗୋବିନ୍ଦ।
କିଏ କିଏ ବାପ ମା ଦେଇଥିଲେ ଗୋବିନ୍ଦ।
ଗୋବିନ୍ଦ।
ଆଉ ଇନ୍ଦ୍ର ଆର୍ୟ ଶରଣ ଗୋପେ
ପଶିଲା।
ଗୋବିନ୍ଦ ନାମ ଦେଇଗଲା।
ଇନ୍ଦ୍ର ଗୋବିନ୍ଦ।
ଦୁଇ।
ଆଉ ଜଣେ ବସ୍ତାହରଣ ଗୋବିନ୍ଦ, ବ୍ରହ୍ମା।
ବ୍ରହ୍ମା।
ଗୋବିନ୍ଦ କଣ ତିନି?
ଆଉ କେତେ?
ଦେଖ ଗୋବିନ୍ଦ। ଭାଗବତ କାର ଜଗନ୍ନାଥ। ଆରେ ବିନ୍ଦୁରୁ ହୋଇଲି।
ଚେତନାରେ ପୁରେ ଉଠେ ଅନାସତ ନାଦ, ଚେତନାରେ ପୁରେ ଅନାସତ ଜନମିଲେ ଭଗବାନ, ଜନମିଲେ ଭଗବାନ ଦେବକୀ କୋଳରେ, ବାଜିବ ବଇଁଶୀ ମଧୁସୂଦନ ହେ, ଜନମିଲେ କୃଷ୍ଣ ମଥୁରାରେ।
ମଣ୍ଡଳ।
ତୋର।
ଏଇଟା ଟିକେ ସାଉଣ୍ଡ କମେଇବନି। ବିଶ୍ୱାସ ମୂଳେ ଏ ଜଗତ ପ୍ରାଣୀ ହୁଅନ୍ତି ଯେ ମୟୂର ଚନ୍ଦ୍ରିକା ଦିଅ ହୁଅନ୍ତି, ତାଙ୍କ ପ୍ରତି ଯାହାର ଭାବ ଥାଏ, ଯାହାର ଭକ୍ତି ଥାଏ।
ଆତ ଜାତ। ଭାବ ଥାଏ। ଭକ୍ତି ଥାଏ।
ଶିବ ପଥର ହୁଅନ୍ତୁ, ତାଙ୍କ ପ୍ରତି ଯାହାର ଭାବ ଥିବ। ଜଗନ୍ନାଥ କାଠ ହୁଅନ୍ତୁ, ତାଙ୍କ ପ୍ରତି ଯାହାର ନିଶ୍ଚିତ ଠାକୁର ତା ବିଶ୍ୱାସ ରୂପକ ଭଗବାନ ତାର ଦୁଃଖକୁ ନିବାରଣ କରନ୍ତି। କିଏ?
କିଏ?
ପରମା ମଠର ମହନ୍ତ ଦୟାଳ କଣ ଲେଖିଲେ? ଭାବ ଥିଲେ ଶାଗ ପତର ହୋଇବ।
ଶୁଷ୍କ ତରୁମାନେ ଥିଲେ ଧ୍ୱନି ଶୁଣି ପ୍ରଣମିଲେ, ଶୁଷ୍କ ତରୁମାନେ ଥିଲେ ଧ୍ୱନି ଶୁଣି ପ୍ରଣମିଲେ, ପବନ ସ୍ତମ୍ଭିତ ଚିତ୍ତ କହିଲା।
ବୃନ୍ଦାବନେ ବଂଶୀ ବଜାଇଲା, ବୃନ୍ଦାବନେ ରାଧା ନାମ ରାଇଲା, ଏକା ରାଧା ରାଧା ନାମ ରାଇଲା, ବୃନ୍ଦାବନେ ବଂଶୀ ବଜାଇଲା, ବୃନ୍ଦାବନେ ବଂଶୀ ବଜାଇଲା।
ଶୁଷ୍କ ତରୁମାନେ ଥିଲେ ଧ୍ୱନି ଶୁଣି ପ୍ରଣମିଲେ, ଶୁଷ୍କ ତରୁ
ମାନେ ଥିଲେ ଧ୍ୱନି ଶୁଣି ପାଇଲେ,
ପବନ ସ୍ତମ୍ଭିତ ଚିତ୍ତ
ବୃନ୍ଦାବନେ ବଂଶୀ ବଜାଇଲା, ବୃନ୍ଦାବନେ ବଂଶୀ ବଜାଇଲା। ତାର ସଙ୍ଗେ ସତ ମିଶିଲା।
ନାରାୟଣ ନାମ ହରି। ମହେନ୍ଦ୍ର ନମର ମୋହି।
ମଧେ ମନୋହର ମରି ମଧେ ମନୋହର। ଦେବୀ କେଳି ଘର, ଦେବୀ କେଳି ଘର।
ଇଏ ସଂସାର ଅତି ସୌନ୍ଦର୍ଯ୍ୟ
ଦେଖାଯାଉଛି।
ବିଶ୍ୱେ ମନୋରମ।
ମନୋରମ।
କହିଲେ ସୁନ୍ଦର।
ସୁନ୍ଦର।
ରମା ଦେବୀ କେଳି ଘର।
ରମା ଦେବୀ।
ରମା କହିଲେ ଲକ୍ଷ୍ମୀ।
ଲକ୍ଷ୍ମୀ।
ଲକ୍ଷ୍ମୀଙ୍କ ଉଆସ ହଉଛି କୋଉଟା?
ଲକ୍ଷ୍ମୀଙ୍କ ବାସ
କହିଲୁ?
ଜଗନ୍ନାଥ ମନ୍ଦିର।
ଆମ ଘର କୋଉ ଗାଁରେ?
ଲକ୍ଷ୍ମୀଙ୍କ ବାସ କହିଲେ ଆପଣ ଆଜ୍ଞା, ବାଣପୁରରେ ବି ଅଛନ୍ତି ଧର୍ମଶାଳା।
ତମ ଘର ପରା ବାଣପୁର। ଏମିତିକା କଳାକାର ତୁ। ଲକ୍ଷ୍ମୀଙ୍କ ଉଆସ ବ୍ୟାସ ସରୋବର। ଏ ଏ ଝିଅ, ଏ।
ବ୍ୟାସ ସରୋବରରେ।
ବ୍ୟାସ ସରୋବର ମଧ୍ୟ ଏ ରାଜ୍ୟକୁ
ହଁ। ହବନି, ହବନି।
ହୀରା, ନୀଳା, ମୋତି, ମାଣିକ୍ୟ, ପ୍ରବାଳ, ବୈଡୂର୍ଯ୍ୟ, ମରକତରେ ରାଜା ସାଜସଜ୍ଜିତ କରି ରାଜ୍ୟଟା କେମିତି ଦେଖାଯାଉଛି?
ତାହେଲେ କେମିତି ଦେଖାଯାଉଛି?
ପୂର୍ଣ୍ଣଚନ୍ଦ୍ର।
ହଁ।
ମଧ୍ୟ ଲେଖିଲେ।
କଣ ଲେଖିଲେ?
ଆରେ 7 କୋଟି କି 7 କୋଟି
ଗୁଣେ।
ବଳି ବଳିଷ୍ଠ
ହେଉଛି ପାତାଳି।
ଘଟଣା ହୋଇଛି।
ଯୁଗ ପ୍ରକାର, ଯୁଗ ପ୍ରକାର ମତେ ନାହିଁ କମନି କର, କମନି କର।
କଣ ହେଇଛି ଆଜ୍ଞା?
ନିର୍ମାତା କାରିଗର ମାନେ ଆସି ସୂଚି ଅଗ୍ର ଦ୍ୱାରା ସେ ରାଜ୍ୟର ଅଟ୍ଟାଳିକା, ପ୍ରାଚୀର, ଦୁର୍ଗ, ମନ୍ଦିର
ହଁ।
ସବୁ ଯାକ ଚିତ୍ର ବିଚିତ୍ର କରି
ହଁ, କୋଉ ରାଜ୍ୟ?
କୋଉ ରାଜ୍ୟ?
ମହେନ୍ଦ୍ର ପରା। ମହେନ୍ଦ୍ର।
ରାଜ୍ୟ ଗଲା। ରାଜା କିଏ?
ରାଜା କହିନାହାନ୍ତି।
ରାଜାଙ୍କ ନାଁ ହଉଛି ଗଜେନ୍ଦ୍ର।
ଗଜେନ୍ଦ୍ର।
ରାଜ୍ୟ।
ମହେନ୍ଦ୍ର।
ରାଜା।
ଗଜେନ୍ଦ୍ର।
ରାଜା କେମିତି?
ରାଜା ତାହେଲେ କେମିତି ରାଜା?
ରାଜ୍ୟ ବର୍ଣ୍ଣନା ଗଲା। ରାଜା କେମିତି?
ତାହେଲେ କେମିତି ରାଜା?
ଗୋଟିଏ ଗୋଟିଏ ଧାଡ଼ି।
ଧର୍ମ ଯୁଧିଷ୍ଠିର ମାନ ରେ ମାନ ଗୋବିନ୍ଦ, ମାନ ରେ ମାନ ଗୋବିନ୍ଦ। କ୍ଷତ୍ରିୟ ଅର୍ଜୁନ, କ୍ଷତ୍ରିୟ ଅର୍ଜୁନ, ମୋହତି ସମାନ, ମୋହତି ସମାନ। ମନରେ ନାହିଁ ବିଷାଦ, ମନରେ ନାହିଁ ବିଷାଦ।
ଦାନ ପଣରେ କର୍ଣ୍ଣ, ମାନରେ ମାନ
ଗୋବିନ୍ଦ।
କ୍ଷତ୍ରିୟରେ ଅର୍ଜୁନ, ମହାପରାକ୍ରମଶାଳୀ ରାଜା ହଉଛନ୍ତି କିଏ?
ଗଜେନ୍ଦ୍ର ରାଜା। ରାଜା ଗଜେନ୍ଦ୍ର।
ଖାଲି କଣ ସେତିକି?
ଆଉ କଣ?
କେତନ ହେଲେ ପୁତ୍ର ସମରାଜା ପାଳନ୍ତି।
ପରଜା ରାଜା ପାରନ୍ତି ପରଜା ଆନ ଦମନ କିଏ ହୋ ହୋଇଲ ଆନ ଦମନ।
ତେଣୁ କୁହ, ତା ନୁହଁ, ସମଦର୍ଶୀ କିଏ?
ଆମ ଗାଁର ଦଦାଙ୍କର ଗୋଟେ ତାଙ୍କ ଝିଅଙ୍କର ବର୍ଷିକା ବର୍ଷେ ପୁରାଣି ଚାଲିଥିଲା ହେଲେ ସେଥିପାଇଁ ଗୋଟେ ଖୁସିରେ ଗୋଟେ ନାଟଟା ଲଗେଇଥିଲେ, ଆଉ ଲଗା ହେଇଥିଲା। ଆଉ ଆପଣ ଯଦି ଏ ଭିଡ଼ିଓଟା ମୁଁ କରିଥିଲି, ଏ ନାଟ ଯଦି ଆପଣ ଯଦି ଭଲ ଇଣ୍ଟରେଷ୍ଟ ହେଇଛି, ପୁରା ଦେଖିକିରି ଆପଣ କହିବେ କେମିତି କମେଣ୍ଟରେ ସେସନ୍ରେ କହିବେ। ଆଉ ଆପଣ ଯଦି ଭଲ ଲାଗିଥିବ ହେଲେ ଦୟାକରି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ମୋ ଚ୍ୟାନେଲଟା ସପୋର୍ଟ କରିଦେବେ। ଜୟ ଜଗନ୍ନାଥ, ରହୁଛି।